ଘୋଡ଼ା ବେପାର ଉପରେ ବହୁତ ଚର୍ଚ୍ଚା ଚାଲିଛି। ଘୋଡ଼ା ବେପାର ଗୋଟେ ଫ୍ୟାକ୍ଟର ହେଇପାରେ। ମୁଁ ବିଧାୟକମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ। ତାଙ୍କୁ ମଧ୍ୟ ପଦମର୍ଯ୍ୟାଦା ବିଧାୟକମାନଙ୍କର ଯେଉଁ ଦୃଷ୍ଟିରେ ରହିଛି, ତାକୁ ଆମେ ଏଇଭଳି ଶବ୍ଦ ପ୍ରୟୋଗ କରିକି ତାଙ୍କର ସମ୍ମାନକୁ କେହି ଭୁଲୁଣ୍ଠିତ କରିବା ଉଚିତ ନୁହେଁ। ସେମାନେ ଆମ ମାଟିର ବିଧାୟକ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଆତ୍ମସମ୍ମାନ ରହିଛି। କିନ୍ତୁ ବିଧାୟକମାନଙ୍କ ପାଇଁ ଯଦି ଦେଖିବା, ବିଭିନ୍ନ କ୍ୟାଟେଗୋରୀ ଆସୁଛି, କିଛି ଫ୍ୟାକ୍ଟର ଅଛି ଯେଉଁଗୁଡ଼ିକ ମଧ୍ୟ ରାଜ୍ୟସଭା ନିର୍ବାଚନକୁ ପ୍ରଭାବିତ କରିପାରେ। ଆମେ ଯାହା ଦେଖୁଛୁ, କିଛି ବିଧାୟକ ଅଛନ୍ତି, ଆମେ କଂଗ୍ରେସ ହେଉ, ବିଜେଡ଼ି ହେଉ ବା କଂଗ୍ରେସ ହେଉ, ଏମିତି ବିଧାୟକ ଅଛନ୍ତି ଯେଉଁମାନଙ୍କ ପାଇଁ ଦେଖିବେ ତାଙ୍କର ସେମାନେ ଦଳରେ ବିଧାୟକ ଅଛନ୍ତି, କିନ୍ତୁ ତାଙ୍କ ବାପାମାନେ ଅପମାନିତ ହୋଇଛନ୍ତି, ବାପାମାନଙ୍କୁ ଅଲଗା ପ୍ରକାର ବ୍ୟବହାର ପ୍ରଦର୍ଶନ କରାଯାଇଛି, ବହିଷ୍କାର କରାଯାଇଛି, କାହାକୁ ସସ୍ପେଣ୍ଡ କରାଯାଇଛି। ସେମାନଙ୍କ ଭିତରେ ମଧ୍ୟ ଗୋଟେ ଫିଲିଂ ଅଛି। ନିଶ୍ଚିତ ଭାବରେ ସେମାନେ ପ୍ରଥମେ ବାପାଙ୍କ ପ୍ରତି ହେଇଥିବା ଅପମାନକୁ ଦେଖିବେ ନା ପାର୍ଟି କଥା ଦେଖିବେ, ଏଇଟା ଗୋଟେ ତାଙ୍କ ପାଇଁ ଆସୁଛି, ଦ୍ୱନ୍ଦ୍ୱର ବିଷୟ ଆସୁଛି। ତେଣୁ ସେମାନଙ୍କ ଭୋଟ ଉପରେ ମଧ୍ୟ ସନ୍ଦେହ ରହିଛି ନିଶ୍ଚିତ ଭାବରେ। କଂଗ୍ରେସରେ ଅଛନ୍ତି, ଏଇଟା ବିଜେଡ଼ିରେ ମଧ୍ୟ ଅଛନ୍ତି। ଆଉ ଗୋଟେ କମ୍ପଲସନ୍ ଅଛି, ଦେଖିବେ କାହାର ସ୍ୱାମୀ ଦଳରୁ ବିଦା କରି ଦିଆଯାଇଛି, ସେ ଉଦାହରଣ ମଧ୍ୟ ସଦ୍ୟତମ ଉଦାହରଣ ଆମେ ଦେଖିଛେ। ଏବଂ ତାଙ୍କ ଭୋଟ ଉପରେ ମଧ୍ୟ ଦେଖିବେ, ଖାସ କରି ବିଜେଡ଼ିରେ ସେ କଥା ହେଇଛି। ତେଣୁ ସିଏ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ମନ୍ତବ୍ୟ ରଖୁଛନ୍ତି। ସେଭଳି ବିଧାୟିକା ଦେଖିବେ, ସେ ବିଧାୟିକାଙ୍କର ଭୋଟ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ସନ୍ଦେହ ରହୁଛି। ଏବଂ ତୃତୀୟ କଥା ହେଉଛି ଗୋଟେ ମାଟିର ଫିଲିଂ, ଆପଣ ଗୋଟେ ଅଞ୍ଚଳ ଫିଲିଂ ଆସୁଛି। ଏମିତି ବିଧାୟକ ଅଛନ୍ତି ଯେଉଁମାନଙ୍କର ଗୋଟେ, ଧରନ୍ତୁ ଦିଲ୍ଲୀପ ରାୟ ସୁନ୍ଦରଗଡ଼ରୁ ଛିଡ଼ା ହେଇଛନ୍ତି, ସୁନ୍ଦରଗଡ଼ ମାଟିର ଲୋକ। ତେଣୁ ସୁନ୍ଦରଗଡ଼ ମାଟିର ନେତା ହିସାବରେ ସେଇ ଅଞ୍ଚଳର କିଛି ବିଧାୟକଙ୍କର ତାଙ୍କ ପ୍ରତି ଗୋଟେ ଦଳମତ ନିର୍ବିଶେଷରେ ଗୋଟେ ସଫ୍ଟ କର୍ଣ୍ଣର ରହିବ। ମାଟି ପାର୍ଟି ଇଏ ଗୋଟେ କନସିଡରେସନକୁ ଆସିବ ନିଶ୍ଚିତ। ତେଣୁ ଏଇ ଯେଉଁ କଥା ଦେଖିବା, ରାଜନୈତିକ ପ୍ରଭାବ, ପ୍ରତିଷ୍ଠା, ତା ଭିତରେ ମାଟି ପାର୍ଟି ଏବଂ କମ୍ପଲସନ୍, କିଛି ରାଜନୈତିକ କମ୍ପଲସନ୍ ମଧ୍ୟ କିଛି ବିଧାୟକଙ୍କର ରହିଛି। ଏ ସବୁଗୁଡ଼ିକ ମଧ୍ୟ ଏଥର ରାଜ୍ୟସଭା ନିର୍ବାଚନକୁ ପ୍ରଭାବିତ କରିବ। ଦଳୀୟ ଅନୁଶାସନ ଗୋଟେ ପଟେ, ଦଳୀୟ ଅଙ୍କୁଶ ଗୋଟେ ପଟେ, ଏବଂ ଏଇସବୁ ଫ୍ୟାକ୍ଟର, ପର୍ସନାଲ ଫ୍ୟାକ୍ଟର ଅଛି ଏବଂ ପର୍ସନାଲ ଆକ୍ରୋଶ ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ଏଥର ନିର୍ବାଚନରେ ପ୍ରଭାବିତ ହେଇପାରେ।